ଗଣମାଧ୍ୟମକୁ ବୌଦ୍ଧ ଜିଲ୍ଲାପାଳ କାର୍ଯ୍ୟାଳୟ ମନା। ଜିଲ୍ଲାର ହାନି ଲାଭକୁ ନେଇ ପ୍ରତିକ୍ରିୟା ରଖୁନାହାନ୍ତି ଜିଲ୍ଲାପାଳ। ଉତ୍ତରରେ ପ୍ରତିକ୍ରିୟା ନ ଦେବା ପାଇଁ ମୋହନ ସରକାରଙ୍କର ରହିଛି କଡ଼ା ନିର୍ଦ୍ଦେଶ। ବୈଦ୍ୟୁତିକ ଗଣମାଧ୍ୟମ ପାଇଁ ଜିଲ୍ଲାପାଳଙ୍କ ପ୍ରତିକ୍ରିୟା ନିତାନ୍ତ ଆବଶ୍ୟକ ରହିଥିବା ବେଳେ ଏବେ କଠୋର ହୋଇଛି ଜିଲ୍ଲାପାଳଙ୍କ ନିୟମ। ସାମ୍ବାଦିକଙ୍କୁ ମିଳୁନି ସରକାରୀ ସୂଚନା। ବୌଦ୍ଧରେ ନୂତନ ଜିଲ୍ଲାପାଳ ସୁବ୍ରତ କୁମାର ପଣ୍ଡା ଯୋଗଦେବା ପରେ ଗଣମାଧ୍ୟମ ପାଇଁ ବନ୍ଦ ହୋଇଗଲା ଜିଲ୍ଲାପାଳଙ୍କ ପ୍ରକୋଷ୍ଠ। ତେବେ ଗଣମାଧ୍ୟମକୁ ପ୍ରକ୍ରିୟା ରଖିବ କିଏ ବୋଲି କହିଛନ୍ତି ବୁଦ୍ଧିଜୀବୀ।
ଜିଲ୍ଲାପାଳ ସମସ୍ତ ତଥ୍ୟ ସାମ୍ବାଦିକମାନଙ୍କୁ ଉପଲବ୍ଧ ନ କରାଇଲେ କରାଇବ କିଏ? ଏପ୍ରୋପ୍ରିଏଟ୍ ଅଥରିଟି କ'ଣ ଜିଲ୍ଲାପାଳ ଏପ୍ରୋପ୍ରିଏଟ୍ ନୁହନ୍ତି କି? ଜିଲ୍ଲାର ମୁଖ୍ୟ ସେ। ସେ ନ ଦେବା ଅର୍ଥ ହେଲା ଯେ ସେ ସୂଚନା କିମ୍ବା ତଥ୍ୟ ଲୁଚଉଛନ୍ତି ଲୋକଙ୍କ ଠାରୁ, ଭୟ କରୁଛନ୍ତି ପ୍ରେସ୍କୁ ସୂଚନା ଦେବା ପାଇଁ ଲୋକଙ୍କୁ।
ଏ ସମ୍ପର୍କରେ ବୌଦ୍ଧ ବିଧାୟକ ତଥା ସରକାରୀ ଦଳର ମୁଖ୍ୟ ସଚେତକ ସରୋଜ ପ୍ରଧାନ ଓ ଗସ୍ତରେ ଆସିଥିବା ଖଣି ମନ୍ତ୍ରୀ ବିଭୂତି ଜେନା କଣ କହୁଛନ୍ତି ଶୁଣନ୍ତୁ।
ରହିଲେ।
ଜିଲ୍ଲାପାଳ ଏସବୁ
ନିଜେ ଚିଠି ମଧ୍ୟ ପଢିକି କହିଥିଲେ ଯେ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ ରହିଛି, ବାଇଟ୍ ନ ଦେବାକୁ ମନା କରାଯାଇଛି ବୋଲି କହିଥିଲେ।
ସରକାର ସେମିତି କିଛି ଗାଇଡ଼ଲାଇନ୍ ନାହିଁ, ଜିଲ୍ଲାପାଳଙ୍କୁ କିଛି ପ୍ରତିବନ୍ଧକ ନାହିଁ ମିଡ଼ିଆ ସାମ୍ନାକୁ ଯିବା ପାଇଁ। ତେଣୁ ଆମେ ଯେହେତୁ ଲୋକଙ୍କର ସରକାର, ମୋହନ ମାଝୀଙ୍କର ସରକାର, ଆମେ ମିଡ଼ିଆ ବନ୍ଧୁମାନଙ୍କ ସହିତ ଅଛୁ, ମିଡ଼ିଆକୁ ପ୍ରାଧାନ୍ୟ ଦେଉଛୁ କେମିତି ସେମାନେ ସବୁ ଜିନିଷ ଲୋକଲୋଚନକୁ ଆଣନ୍ତୁ।
କୌଣସି ବିଜ୍ଞପ୍ତି ରହିଛି କି ଗଣମାଧ୍ୟମକୁ ପ୍ରତିକ୍ରିୟା ନ ଦେବା ପାଇଁ?
ନା, ବିଲକୁଲ ନାହିଁ।
ଜିଲ୍ଲାପାଳ ନିଜେ କହିଛନ୍ତି ସାର୍ ଗଣମାଧ୍ୟମରେ।
ବିଲକୁଲ ନାହିଁ, ବିଲକୁଲ ନାହିଁ, ବିଲକୁଲ। ପ୍ରତିକ୍ରିୟା ଦେବା ଉଚିତ ଅଛି।
ରାଜ୍ୟ ସରକାରଙ୍କ ସେଭଳି କୌଣସି ନିର୍ଦ୍ଦେଶ ନାହିଁ ବୋଲି ମନ୍ତ୍ରୀ ଓ ବିଧାୟକ ସ୍ପଷ୍ଟ କଲା ପରେ ବି ବୌଦ୍ଧ ଜିଲ୍ଲାପାଳ ଯଥା ପୂର୍ବಂ ତଥା ପରମ ନିଜ ଜିଦ୍ରେ ଅଟଳ। ବ୍ୟୁରୋ ରିପୋର୍ଟ, ଡୁମାଣି ଟିଭି।